ଦୁନିଆର ସର୍ବଶ୍ରେଷ୍ଠ ଆୱାର୍ଡ ଓସ୍କାର 2023ରେ ବାଜି ମାରିନେଇଛି ଭାରତ। ଏଥର ଭାରତ ପାଇଛି ଦୁଇ ଦୁଇଟି ପୁରସ୍କାର। ପୂର୍ବରୁ ଏହି ପୁରସ୍କାର ଜିତିଛନ୍ତି ଅନେକ ଭାରତୀୟ। ଅପେକ୍ଷାର ହେଲା ଅନ୍ତ, ଇତିହାସ ରଚିଲା ଗୀତ ନାଟୁ ନାଟୁ। ବର୍ତ୍ତମାନ ସେ ବିଜୟର ମୁକୁଟ ପିନ୍ଧିଛି। ଟ୍ରିପଲ୍ ଆର୍ ଫିଲ୍ମର ନାଟୁ ନାଟୁ ଗୀତକୁ ମିଳିଛି ସମ୍ମାନଜନକ ଓସ୍କାର ପୁରସ୍କାର। 95ତମ ଏକାଡେମୀ ପୁରସ୍କାରରେ ଟ୍ରିପଲ୍ ଆର୍ର ଗୀତ ନାଟୁ ନାଟୁ ବେଷ୍ଟ ଅରିଜିନାଲ ସଙ୍ଗ କ୍ୟାଟାଗୋରୀରେ ସମ୍ମାନିତ ହୋଇଛି। ଏଥିସହିତ ଭାରତ ଦ୍ୱିତୀୟ ଆୱାର୍ଡ ଗ୍ରହଣ କରିଛି। ଏହାସହ କାର୍ତ୍ତିକ ଗୋଞ୍ଜାଲଭେସଙ୍କ ଦ୍ୱାରା ନିର୍ଦ୍ଦେଶିତ ତଥା ଗୁନିଟ୍ ମୋଙ୍ଗା ଦ୍ୱାରା ନିର୍ମିତ ଦ ଏଲିଫାଣ୍ଟ ହ୍ବିସପର୍ସ 95ତମ ଏକାଡେମୀ ପୁରସ୍କାରରେ ସର୍ବଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ପୁରସ୍କାର ଲାଭ କରିଛି। ତେବେ ନଜର ପକାନ୍ତୁ, ଆଜି ପର୍ଯ୍ୟନ୍ତ କେଉଁ ଭାରତୀୟ ଜିତିଛନ୍ତି ମନୋରଞ୍ଜନ ଦୁନିଆର ସର୍ବଶ୍ରେଷ୍ଠ ଆୱାର୍ଡ ଓସ୍କାର। ଭାନୁ ଆଥାୟା। ଓସ୍କାର ବିଜେତା ଭାରତୀୟ ତାଲିକାରେ ପ୍ରଥମ ପୋଷାକ ଡିଜାଇନର ଭାନୁ ଆଥାୟା। ଗାନ୍ଧୀ ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ ପୋଷାକ ଡିଜାଇନ ପୁରସ୍କାର ଜିତିଥିଲେ। ଏହି ଚଳଚ୍ଚିତ୍ର 1983ରେ ନିର୍ମିତ ହୋଇଥିଲା। ସତ୍ୟଜିତ ରେ। ସତ୍ୟଜିତ ରେ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଯିଏ ଓସ୍କାର ଜିତି ଭାରତକୁ ଗର୍ବିତ କରିଛନ୍ତି। 1991ରେ ତାଙ୍କୁ ସମ୍ମାନଜନକ ଜୀବନବ୍ୟାପୀ ସଫଳତା ପାଇଁ ଓସ୍କାର ପ୍ରଦାନ କରାଯାଇଥିଲା। ତେବେ ପୁରସ୍କାର ପାଇବା ପାଇଁ ସେ ଓସ୍କାର ସମାରୋହରେ ଅଂଶଗ୍ରହଣ କରିପାରିନଥିଲେ। ତାଙ୍କୁ କୋଲକାତାରେ ଓସ୍କାର ଆୱାର୍ଡ ପ୍ରଦାନ କରାଯାଇଥିଲା। ରେସୁଲ ପୋକ୍ଟି। ତୃତୀୟ ଭାରତୀୟ ହେଉଛନ୍ତି ରେସୁଲ ପୋକ୍ଟି, ଯିଏ ଓସ୍କାର ପୁରସ୍କାର ପାଇଥିଲେ। 2008 ଚଳଚ୍ଚିତ୍ର ସ୍ଲମଡଗ୍ ମିଲେନିୟାର ପାଇଁ ତାଙ୍କୁ ଶ୍ରେଷ୍ଠ ସାଉଣ୍ଡ ମିକ୍ସିଂ ବର୍ଗରେ ଓସ୍କାର ପ୍ରଦାନ କରାଯାଇଥିଲା। ଏହି ଫିଲ୍ମ ତିନୋଟି ଓସ୍କାର ପାଇଥିଲା। ଏ ଆର୍ ରେହମାନ। ଫିଲ୍ମ ସ୍ଲମଡଗ୍ ମିଲେନିୟାର ପାଇଁ ବେଷ୍ଟ ମ୍ୟୁଜିକ୍ କ୍ୟାଟାଗୋରୀରେ ଏ ଆର୍ ରେହମାନଙ୍କୁ ଓସ୍କାର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଚଳଚ୍ଚିତ୍ର ପାଇଁ ଏହା ଦ୍ୱିତୀୟ ପୁରସ୍କାର ଥିଲା। ଏହି ଚଳଚ୍ଚିତ୍ରରେ ଜୟ ହୋ ଗୀତକୁ ଏ ଆର୍ ରେହମାନ ଗାଇଥିଲେ, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ଗୁଲଜାର। ସ୍ଲମଡଗ୍ ମିଲେନିୟାର ପାଇଁ ତୃତୀୟ ଆୱାର୍ଡ ଗୀତିକାର ଗୁଲଜାରଙ୍କୁ ମିଳିଥିଲା। ଜୟ ହୋ ଗୀତର ଗୀତିକାର ଗୁଲଜାର ଓସ୍କାର ସମାରୋହରେ ପହଞ୍ଚିଥିଲେ। ତାଙ୍କ ଟିମ୍ ଏହି ପୁରସ୍କାର ଗ୍ରହଣ କରିଥିଲେ। Bureau report, Prameya news 7.com।